ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆ ପୁଅର ହେବେ ନା ଦଳର ହେବେ? ବିଧାୟକ ଥିଲେ ବିଜେଡିର, ହେଲେ ବିଜେପି ପୋଷ୍ଟରରେ ଲାଗିଲା ଫଟୋ। ନୂଆପଡ଼ାରେ ଏବେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି ବିଜେଡି ଭିତରେ ତେଜ ହୋଇଛି ପୋଷ୍ଟର ୱାର। ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ବିଜେପି ବିଜେଡି ଭିତରେ ଆରମ୍ଭ ହୋଇଯାଇଛି ଟଣା ଓଟରା। ଉଭୟ ଦଳର ପୋଷ୍ଟରରେ ଦେଖିବାକୁ ମିଳିଛି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ। ଗୋଟେ ପଟେ ନବୀନଙ୍କ ନୂଆପଡ଼ା ଯୋଦ୍ଧା ପୋଷ୍ଟରରେ ରାଜେନ୍ଦ୍ରଙ୍କ ଫଟୋ ଥିବାବେଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପୋଷ୍ଟରରେ ମଧ୍ୟ ରହିଛି ରାଜେନ୍ଦ୍ରଙ୍କ ଫଟୋ। ଏହାକୁ ନେଇ ଜୋର ଧରିଛି ପୋଷ୍ଟର ରାଜନୀତି। ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆ ଯେହେତୁ ବିଜେଡି ଦଳର ଥିଲେ, ସେଥିପାଇଁ ଦଳ ତାଙ୍କ ଫଟୋ ବ୍ୟବହାର କରୁଛି। ଅନ୍ୟପଟେ ପୁଅ ଜୟ ଢୋଲକିଆ ଯେହେତୁ ବିଜେପି ଦଳରୁ ପ୍ରାର୍ଥୀ ହୋଇଛନ୍ତି, ସେଥିପାଇଁ ସେ ମଧ୍ୟ ତାଙ୍କ ବାପାଙ୍କ ଫଟୋ ପୋଷ୍ଟରରେ ରଖିଛନ୍ତି। ଉଭୟ ଦଳ ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ଭୋଟ ହାତେଇବାକୁ ଜୋରଦାର କସରତ କରୁଛନ୍ତି। ସେପଟେ ଆଜି ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ତିନି ରାଜନୈତିକ ଦଳ। ଭାଜପା ପ୍ରାର୍ଥୀ ଜୟ ଢୋଲକିଆ ଆଜି ବିରାଟ ଶୋଭାଯାତ୍ରା ପରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଆଜି ନାମାଙ୍କନ କରିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ନିଜର ଦମ ଦେଖାଇଛନ୍ତି। ଆସନ୍ତା ନଭେମ୍ବର 11ରେ ନୂଆପଡ଼ା ବିଧାନସଭା ପାଇଁ ମତଦାନ ହେବ। ଏହାକୁ ନଜରରେ ରଖି ଏବେ ତିନି ଦଳର ପ୍ରାର୍ଥୀ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ତେବେ ଏସବୁ ଭିତରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ନୂଆପଡ଼ାବାସୀ କେଉଁ ଦଳର ପୋଷ୍ଟରରେ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନରାତି।